ଯେଉଁ ସ୍ତ୍ରୀ ଭାव ଦେଉନାହିଁ, ସେ ନିଜେ ଆସି କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। କେବଳ ନିଜ ଛାତି ଉପରେ ହାତ ରଖି ଗୋଟିଏ ମୁସଲିମ ବଶୀକରଣ ମନ୍ତ୍ର ଉଚ୍ଚାରଣ କରିଦିଅନ୍ତୁ, ଦେଖିବେ ସେ ସ୍ତ୍ରୀ ଉପରେ କିପରି ପ୍ରଭାବ ପଡ଼ିବ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚେଷ୍ଟା କରୁଥିବେ, କିନ୍ତୁ ବହୁତ ପ୍ରକାରର ଉପାୟ, ତନ୍ତ୍ର ମନ୍ତ୍ର ଆଦି ମଧ୍ୟ ପ୍ରୟୋଗ କରି ଆପଣ ଥକି ପଡ଼ିଲେଣି। ନା ସେ ଆପଣଙ୍କର କଥା ମାନୁଛି, ନା ଆପଣଙ୍କ ମନର କୌଣସି ଇଚ୍ଛାକୁ ପୂରଣ କରୁଛି। ତେବେ କ'ଣ କରିବେ ଯାହାଦ୍ୱାରା ସେ ଆପଣଙ୍କର ଦିନ ରାତି ଗୁଲାମୀ କରିବ, ଆପଣଙ୍କ କଥା ଭାବିବ? ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟିଏ ଉପାୟ ବତେଇବି ଯାହାକୁ ଆପଣ ଦେଖିନିଅନ୍ତୁ। ତେଣୁକରି ମୋର ଅନୁରୋଧ କି ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ବୁଝିପାରିବେ ଏଇ ଉପାୟଟିକୁ ଆପଣମାନେ କିପରି କରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରବିବାର ଦିନ ଏଇ ବିଧିଟିକୁ କରିବେ। ଦେଖନ୍ତୁ, କାଗଜଟି ଆଣିବେ ଏବଂ ନାଲି କଲର ପେନ୍ କିମ୍ବା ମାର୍କର ଆଣିବେ। ତେବେ ପ୍ରଥମେ ଆପଣ କ'ଣ କରିବେ, ଏଇ ଉପରେ ଗୋଟିଏ ବଶୀକରଣ ମନ୍ତ୍ର ଲେଖିବେ। ସେଥିପାଇଁ ଗୋଟିଏ ବକ୍ସଟି ଆପଣ ଏଠାରେ ବନେଇଦେବେ। ଏ ବକ୍ସ ଭିତରେ ହିଁ ମନ୍ତ୍ରଟି ଆମେ ଲେଖିବା। ମନ୍ତ୍ରଟି ଦେଖନ୍ତୁ, ସଲେଲାହି ତ ଆଲା ଅଲେହି ଭସଲମ। ଆପଣ ସମସ୍ତେ ଦେଖିପାରୁଥିବେ। ଏହିପରି ମନ୍ତ୍ରକୁ ଲେଖିଲା ପରେ ତା ତଳେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିବେ। ମନେକର ତା ନାଁ ହେଉଛି ରୁବି, ଏଠି ପ୍ଲସ୍ ଚିହ୍ନ ଦେବେ, ଆଉ ଆପଣଙ୍କ ନାଁ ହେଉଛି ଜିତୁ। ଏତିକି ଲେଖି ସାରିଲା ପରେ ତଳେ କ'ଣ ଲେଖିବେ, ଆପଣ କେଉଁ କାମଟି ସେ ସ୍ତ୍ରୀ ବା ଝିଅଠାରୁ ହାସଲ କରିବାକୁ ଚାହୁଁଛନ୍ତି ବା ନିଜ ମନର ଇଚ୍ଛା ଯାହାକୁ ଆପଣ ଚାହୁଁଛନ୍ତି ସେ ସ୍ତ୍ରୀ ବା ଝିଅ ପୂରଣ କରିଦେଉ, ସେ ଇଚ୍ଛାଟିକୁ କେବଳ ତଳେ ଲେଖିବେ। ମୁଁ ଆପଣମାନଙ୍କୁ ପାଖରୁ ଦେଖିଦେଉଛି, ଚାହିଁଲେ ଆପଣମାନେ ସ୍କ୍ରିନସଟ୍ ମଧ୍ୟ କରିପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷ ଲେଖିଲା ପରେ ସାମ୍ନାରେ କାଗଜଟିକୁ ରଖିବେ, ଦୁଇ ହାତକୁ ଏହିପରି କାଗଜ ଉପରେ ରଖିବେ। ଆଉ ତାପରେ କ'ଣ କରିବେ, ପ୍ରଥମେ ଆପଣ ସେଇ ସ୍ତ୍ରୀ ବା ଝିଅ କଥା ଆଖି ବନ୍ଦ କରି 2ରୁ 3 ମିନିଟ୍ ଭାବିବେ, କ'ଣ ପାଇଁ ଆପଣ ତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି। ଯେଉଁ ବି ନିଜର ଇଚ୍ଛାଟି ଏଠାରେ ଲେଖିଛନ୍ତି, ସେଇ ଇଚ୍ଛାଟିକୁ ନିଜ ମନରେ ଭାବିବେ ଆଉ ଭାବିବେ କି ଆପଣଙ୍କର ସେଇ ଇଚ୍ଛାଟିକୁ ପୂରଣ ହେଇଯାଉଛି ଏ ବିଧି କରିବା ପରେ। ତେବେ ଏତିକି ଜିନିଷ 2-3 ମିନିଟ୍ ଭାବିଲା ପରେ ଆଖି ଖୋଲିବେ ଏବଂ କାଗଜ ଉପରେ ଗୋଟିଏ ଥର ଫୁଙ୍କିଦେବେ। ତାପରେ କ'ଣ କରିବେ, ଦୁଇ ହାତ କାଢ଼ିବେ, କାଗଜକୁ ଏହିପରି ଦୁଇ ହାତରେ ଧରିବେ ଏବଂ ତାପରେ ବଶୀକରଣ ମନ୍ତ୍ରଟିକୁ ପଢ଼ିବେ। ସଲେଲାହି ତ ଆଲା ଅଲେହି ଭସଲମ, ସଲେଲାହି ତ ଆଲା ଅଲେହି ଭସଲମ। ଏହିପରି ମନ୍ତ୍ରଟିକୁ ଲଗାତାର ଆପଣ 21 ଥର ଉଚ୍ଚାରଣ କରିବେ। 21 ଥର ଉଚ୍ଚାରଣ କରିବା ପରେ ଆପଣ କ'ଣ କରିବେ, ଏ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ଏବେ ଦେଖିପାରୁଥିବେ, କାଗଜଟିକୁ ଭଲ ଭାବରେ ମୋଡ଼ିଲା ପରେ ଏ କାଗଜକୁ କ'ଣ କରିବେ, କୌଣସି ଏକ ଲାଲ କପଡ଼ାରେ ଆପଣ କ'ଣ କରିବେ, ବାନ୍ଧିଦେବେ। ବାନ୍ଧି ସାରିଲା ପରେ ଆକୁ ନିଜ ପାଖରେ କେବଳ 3 ଘଣ୍ଟା ପର୍ଯ୍ୟନ୍ତ ରଖିବେ। ମନେ ରଖନ୍ତୁ, 3 ଘଣ୍ଟା ପର୍ଯ୍ୟନ୍ତ ଏ କାଗଜକୁ ରଖିବେ। ସେଇ ସମୟରେ ଆପଣଙ୍କୁ ଏଇ କାଗଜକୁ ଏହିପରି ସୁରକ୍ଷିତ ରଖିବାର ଅଛି ଯେ କି କେହି ୟାକୁ ଦେଖିବେ ନାହିଁ କିମ୍ବା ଛୁଇଁବେ ନାହିଁ। 3 ଘଣ୍ଟା ଗଲା ପରେ ଆପଣ କ'ଣ କରିବେ, ଏ କାଗଜଟିକୁ କାଢ଼ିବେ। ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଆପଣ ଏଇ ଉପାୟ କରିଛନ୍ତି, ତା ନାଁଟିକୁ ଆପଣ କ'ଣ କରିବେ, 7 ଥର ଉଚ୍ଚାରଣ କରିବେ ଆଉ ଏ କାଗଜକୁ ନିଜ ଘର ବାହାରକୁ ନେଇକି ଯିବେ। ଯେକୌଣସି ସୁନସାନ ଜାଗା ଦେଖିବେ, ସେଠାରେ ଅଳ୍ପ ଟିକେ ମାଟି ଖୋଳି ଏ କାଗଜକୁ ପୋତି ଦେଇ ଆସିବେ। ଏତିକି କରନ୍ତୁ, ଦେଖିବେ ଆପଣଙ୍କର ସେ ସ୍ତ୍ରୀ ବା ଝିଅ ସେ କିପରି ଆପଣଙ୍କ ଆଡ଼କୁ ଆକର୍ଷିତ ହେବ, ଆପଣଙ୍କ ପ୍ରେମରେ ଦିୱାନୀ ହେବ, ଆପଣ ନିଜେ ଜାଣିପାରିବେ। ଯେଉଁ ସ୍ତ୍ରୀ ଝିଅ ଆପଣଙ୍କୁ ଇଗ୍ନୋର କରୁଥିଲା, ଆପଣଙ୍କ ପାଖକୁ ଆସିବା ପାଇଁ ବିଚଳିତ ହେବ। ମନେ ରଖନ୍ତୁ, ବିଧିଟିକୁ ରବିବାର ଦିନ କରିବେ। କେଉଁ ସମୟରେ କରିବେ? ସକାଳ 8ଟାରୁ ଆରମ୍ଭ କରି ରାତି 8ଟା ମଧ୍ୟରେ ଏଇ ବିଧିଟିକୁ ଆପଣ ସମସ୍ତେ କରିପାରିବେ। ଧନ୍ୟବାଦ।